ବରଗଡ଼ରେ ଜାତୀୟ ରାଜପଥ କଣ୍ଟାପାଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା, ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ। ପ୍ରାଣ ହରାଇଲେ ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ଘରକୁ ଫେରିବା ବେଳେ କାରକୁ ଧକ୍କା ଦେଲା ହାଇୱା। ଶ୍ରୀମନ୍ଦିର ସୁରକ୍ଷାକୁ ବ୍ୟାଘାତ କଲେ କରାଯିବନି ବରଦାସ୍ତ। ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। କହିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ଭୋର 4ଟାରେ ଉଡ଼ିଥିଲା ଡ୍ରୋନ୍, ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟର, 4 ମାଓବାଦୀ ନିପାତ। ଲାଲବାହିନୀଙ୍କ ପାଲଟା ଗୁଳିରେ ଜଣେ ଡିଆରଜି କନେଷ୍ଟବଳ ସହିଦ। AK-47 rifle ସହ ବିପୁଳ ବିସ୍ଫୋରକ ଜବତ। ପାଣିକୋଇଲି ଲୁଟ୍ ଘଟଣାର ତନାଘନା, ଫେରାର 3 ଜଣଙ୍କୁ ଧରିବାକୁ ଏକାଧିକ ଟିମ୍ ଗଠନ। ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ। ଗିରଫ 2 ଡକାୟତଙ୍କ କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ଜୁଏଲାରୀ ଦୋକାନରୁ ସଶସ୍ତ୍ର ଡକାୟତି ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଯାଇଛି 2 ଜଣଙ୍କ ଜୀବନ, ଜଣେ ଗୁରୁତର। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। ଆଜି ବି କଲବଲ କରିବ ଶୀତ ଲହରୀ। ଆସନ୍ତାକାଲିଠୁ କମିପାରେ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ପାଣିପାଗ ବିଭାଗର ଘନ କୁହୁଡ଼ି ଆଲର୍ଟ। ରାଜଧାନୀରେ ପୁଣି ଆରମ୍ଭ ହେଲା ପଥୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଚ ଗୀତରେ ଚଳଚଞ୍ଚଳ ଜନପଥ। ସେପଟେ ଆଜିଠୁ ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ଆଦିବାସୀ ମେଳା। ଆକର୍ଷଣ ସାଜିବ ବିର୍ସା ମୁଣ୍ଡା ମଣ୍ଡପ। 147 ଷ୍ଟଲରେ ବିକ୍ରି ହେବ ଜନଜାତି ସାମଗ୍ରୀ। ସିଡନୀ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ ପରାସ୍ତ। ସିରିଜ୍ ହାରିବା ସହିତ 10 ବର୍ଷ ପରେ ହାତରୁ ଖସିଲା ବର୍ଡର ଗାଭାସ୍କର ଟ୍ରଫି। ମଉଳିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ସ୍ୱପ୍ନ।